ଜୟ ଜୟ ଜଗନ୍ନାଥ ସାଙ୍ଗମାନେ। ଟିକେ ଯଦି ଅନ୍ୟମନସ୍କ ହେବ, ଛୁଞ୍ଚି ଫୁଟିଯିବ। ନୂଆ ବ୍ଲାଉଜ୍ କଟିଂ ଯେଉଁ କରିନଥିଲି, ସେଇଟା ମାନେ କାଲି ଅଧେ, ମାନେ ଗୋଟେ ଦିନରେ କମ୍ପ୍ଲିଟ୍ କରିହେଉନି, କାରଣ ଯେହେତୁ ଏକାଠିଆ ସବୁ କାମ କରିବାକୁ ପଡ଼ୁଛି। ତା ଦେହରେ ଫାଷ୍ଟ ଅସ୍ତ୍ର ଫସ୍ତ୍ର କାଟି ଦେଇକି ରଖିବି, ସେଦିନ ଆଉ କରିପାରିବିନି। ତାପରେ ସବୁ ତା ପରଦିନ ସବୁ ଟିକେ କାମଧନ୍ଦା ସାରିକି ତାପରେ ଟିକେ ସେଇଠୁ ଜଏଣ୍ଟ ଜାଣ୍ଟ କରିବି। ତାପରେ ସେଇଠୁ ଆଉ ଗୋଟେ ଦିନ ପରେ କାଜ ବଟମ୍ କରିବି। ଏମିତି କରି କରି ମୁଁ ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ କରେ, କାହିଁକିନା କ'ଣ କରିବି ଆଉ, ଏକାଟିଆ ଘର, ଆଉ ତା ଭିତରେ ଅସ୍ତ୍ର ଟିକେ ଜଏଣ୍ଟ କରି କଲାବେଳକୁ ଟିକେ ବହୁତ ସମୟ ଲାଗେ। ଆଉ ଆପଣମାନେ ସବୁ ଘରେ ଯେତେବେଳେ ଏକାଟିଆ କିଛି କାମ ନାହିଁ, ଏମିତି ଟିକେ ଟିକେ ସିଲେଇ ଫିଲେଇ କରନ୍ତୁ ନା। ତାରି ଭିତରେ କେଉଁଠି ଯଦି ଟିକେ ବବିନ୍ ଟିକେ ଇଏ ହେଇଗଲା, ସେ ବି ଟିକେ ଆଣ୍ଟି ହେଇଯିବ ବ୍ଲାଉଜ୍। ମାନେ ଏଇ ଯେଉଁ କାଞ୍ଜିବରମ ପାଟ ଗୁଡ଼ା ନା, ସେଇଟା ଟିକେ ବହୁତ ସିଲ୍କ ଥାଏ। ତେଣୁକରି ଯଦି ତୁମେ ତାକୁ ଭଲସେ ଟିକେ ନ କରିବ, ବବିନ୍ ଟିକେ ଠିକ୍ଠାକ୍ ନ କରିବ ନା, ସେ ଦୁଇଁ ଦାଇଁ ହେଇଯିବ, ଏମିତି ବି ହେଇଯାଏ। ତ ତାହେଲେ କରୁଛି। ସକାଳୁ ତ ଉଠିଲେ, ପ୍ରଭାତରୁ ଉଠିଲେ ଗୋଟେ ଆମର ଭଜନ ନାହିଁ। ପ୍ରଭାତ ଉଠିବୁ ଆଲୋ ସଜନୀ ମୋର, ଦର୍ଶନ କରିବୁ ଆଗ କର ଯୁଗଳ, ବାସ କରିଛନ୍ତି ଲକ୍ଷ୍ମୀ କର ଅଗ୍ରରେ, ଦେବୀ ମାତା ସରସ୍ୱତୀ ମାତା ମଧ୍ୟ ଭାଗରେ, ଆଉ କର ମୂଳେ ବାସ ଗୋବିନ୍ଦ ହରି ମୁକୁନ୍ଦ। ସ୍ମରଣ କରିବାରେ ପ୍ରଣାମ କର, ପ୍ରଭାତ ଉଠିବୁ ଆଲୋ ସଜନୀ ମୋର। ଯଦି ହାତ ଫୁଟିଗଲା, ପ୍ରଭୁଙ୍କ ନାଁ ନେଇକି ମୁଁ ବ୍ଲାଉଜ୍ କରୁଛି, କଟିଂ କରୁଛି, ହେଲା କମ୍ପ୍ଲିଟ୍ ହେଇନି, ଆହୁରି ବଟମ୍ ଲାଗୁଛି, କାଜ କରିବି। ତାପରେ ପୁଣି ରୋଷେଇ ଟିକେ ଅଧା କରିକିରି ଆଇଛି। ଏମିତି ମୁଁ ସବୁ ମୋର ଘରର ଏମିତି ସବୁ କରିଥାଏ ଟିକେ ଟିକେ କାମ। ତା ଭିତରେ ଟିକେ ସମସ୍ତେ ତ କହୁଛନ୍ତି, କ'ଣ ସବୁବେଳେ ଅନୁଭୂତି ଖାଲି କହୁଛ, କ'ଣ ଦିଦି କାମ କରୁଛ ଟିକେ ଜଣାଉନ। କ'ଣ କରିବି ଲୋ ଧନ, ସକାଳୁ ମାନେ ବିଶ୍ୱାସ କରିବନି, ସକାଳୁ ଆଗ ଘର ଦ୍ୱାର ଓଳାଓଳି ଇଏ 10-15 ମିନିଟ୍, ତାପରେ ନିଜର ନିତ୍ୟକର୍ମ 15 ମିନିଟ୍, ତାପରେ ଠାକୁର ପୂଜା ନିହାତି, ଠାକୁରଙ୍କର ଗାଧୁଆ ପାଧୁଆ ଟିକେ ଆମର ସିଷ୍ଟମ୍ ଅଛି ଲୋ ମା'। ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ହେବ, ସାଇଙ୍କର କାକଟ ଆଳତୀ ହେବ, ତାପରେ ବାର ଦେଖି କପଡ଼ା ଟିକେ ପିନ୍ଧା ହେବ। ଠାକୁରଙ୍କର ନୀତି ଗୋଟେ ଭଉଣୀ କହୁଥିଲା, କେମିତି କ'ଣ କରୁଛ ଟିକେ କହିବ। ବାର ଦେଖିକି ସବୁ ମହାପ୍ରଭୁ ଆମର କପଡ଼ା ପିନ୍ଧିବେ। ଆଉ ତାପରେ ମଙ୍ଗଳ ଆଳତୀ ପରେ ମଙ୍ଗଳ ସ୍ନାନ ହେବ। ସ୍ନାନ ପରେ ଚନ୍ଦନ ଫନ୍ଦନ ସବୁ ବେପାର କରିକିରି ଆଇଲା ବେଳକୁ ସିଏ 10-15 ମିନିଟ୍ ଲାଗିବ। ତାପରେ ଲାଷ୍ଟକୁ କ'ଣ କରିବୁ କହିଲ? ଆଳତୀ ପରେ, ମଙ୍ଗଳ ଆଳତୀ ପରେ ଅଷ୍ଟକମ ହେବ। ଅଷ୍ଟକମ ପରେ ଗୀତି ଗୋବିନ୍ଦ ଟିକେ କରନ୍ତି, ଶ୍ଵେତକମଲ ହେରିକା, ତାକୁ ଟିକେ ମୁଁ କରେ। ମହାପ୍ରଭୁ ଟିକେ ଗୀତ ଗୋବିନ୍ଦ ଭଲ ଭଲ ପାଆନ୍ତି, ତାକୁ ଟିକେ କରେ। ତାପରେ ଚାଳିଶା ଫାଳିଶା ଏସବୁ ଅଛି, ଆଉ ବହୁତ ଏମିତି ତ ସମୟ ହେଲେ ତ କରେ, ନହେଲେ ନାହିଁ। କାରଣ ଆଜି ଆଡ଼େ ବାବୁ ଅଫିସ୍ ଯିବେ, ପୁଅ ବି ତାର କର୍ମକୁ ଯିବ, ଆଉ ସବୁରି ଭିତରେ ଆଉ ମୁଁ କ'ଣ କହିବି ଆପଣମାନଙ୍କୁ। ସବୁବେଳେ ଏମିତି ଚାଲିଛି କାମ, ଆଉ ତା ଭିତରେ ହେଇ ବ୍ଲାଉଜ୍ କରୁଛି। ଆଉ ସିଲେଇ ଯଦି ଆପଣମାନେ କଥା ହଉ, ଛୁଞ୍ଚି ଫୁଟିଯିବ ନା, ଗଲା ସଇଲା, ମରିଗଲି। କଟିଂ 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 ଦେଖ, ଟିକେ ଟିକେ ସବୁଥିରୁ ଜ୍ଞାନ ଟିକେ ଟିକେ ଅଛି। କାହିଁ କହିଲେ, ମୁଁ ଏଇଖିନା ଧର ଏତେ ଟଙ୍କାର ଶାଢ଼ୀଟା ମୁଁ ଆଣିଲି, କାଞ୍ଜିପୁରମ ପାଟଟା ଆଣିଲି, ତାକୁ ଏଇଖିନା ତୁ ଯଦି ସିଲେଇ କରିବାକୁ କେଉଁଠି ଟିକେ ଟିକେ ପକେଇବୁ, ସେ ତାକୁ 2-3 ମାସ ନେଇଯିବେ। ସେ ବ୍ଲାଉଜଟା ତୁ ଚାହିଁଲେ, ମୁଁ ଗୋଟେ ଦୀପାବଳିରେ ପିନ୍ଧିବି ଧର, ଗୋଟେ ମନସ୍ଥ କରି ଆଣିଛି ଖୁସିରେ, ତୁମେ ସେ ବ୍ଲାଉଜଟା ତୁମେ ଠିକ୍ ସମୟରେ ସେ ତୁମକୁ ଦେବେନି। ତାର ହିସାବ କରିବେ, ତୁମ ଶାଢ଼ୀଟା କେତେ ଟଙ୍କା ନେଇଥିଲା ଫାଷ୍ଟ କହିବେ ଟେଲର୍। ମୁଁ ଗୋଟେ ଟେଲର୍ କଥା କହୁଛି, ନାଁ କହିବିନି, ସେ ତ ଆମର ଯେହେତୁ ଆମେ ଚଳିକି ଆସିଛୁ ସେମାନଙ୍କ ପାଖରେ। ସେ ମୋର ପ୍ରତ୍ୟେକ ଶାଢ଼ୀ ଗୁଡ଼ା ସବୁ ଟିକେ ଦାମିକିଆ ଦାମିକିଆ ଥାଏ, ମାନେ ଏତେ ଦାମିକିଆ ନୁହେଁ, 1500 ଉପରକୁ ଏମିତି ଥାଏ, ଅଧିକାକୁ ଯିବ ଯେତିକି ଦରକାର। କିନ୍ତୁ ଡେଲି ୟୁଜ୍ ତ ଏତେ ମୁଁ କରେନି, 500 ଭିତରେ କରେ। ଆଉ ଯେଉଁ ଯିବା ଆସିବା ଟିକେ ଶାଢ଼ୀ, ଭଲ ଶାଢ଼ୀ ଯଦି ସେ ଦେଖିଥିଲେ ତାଙ୍କର ଶାଢ଼ୀଟା କେତେ ଟଙ୍କା ନେଇଥିଲା, ସେ କ'ଣ କରିବେ, ସେଇ ହିସାବରେ ତୁମକୁ ରେଟ୍ କହିବେ। ବ୍ଲାଉଜ୍ କଟିଂ ତ ତୁମର ଏତିକି ଟଙ୍କା ରେଟ୍ ହେଲା, ଆମର ଯେତେ ଟଙ୍କାର ଶାଢ଼ୀ ହେଲେ ତୁମର କ'ଣ ଅଛି? ତୁମର ବ୍ଲାଉଜଟା ତୁମେ ତିଆରି କରିବ, ଦେବ କରିକିରି, ତୁମର 200 ନିଅ କି 250 ନିଅ କି ଯାହା ନିଅ, 150 ନିଅ।
ଆମ ଶାଢ଼ୀର ରେଟ୍ଟା ତୁମର କ'ଣ ଦରକାର ପଚାରିବା? ସେ କ'ଣ କରିବେ, ମୁଁ ମୋ ଶାଶୁଙ୍କ ହାତରେ ଦେଇଥିବି ଶାଢ଼ୀ, ମାନେ ବ୍ଲାଉଜ୍ କରିକି ଦେଇଥିବି ଶାଶୁଙ୍କ ହାତରେ, ସେ କ'ଣ କରିବେ, ପଚାରିବେ, କହିବେ ଆଉ ତୁମ ବୋହୂକୁ ପଚାରିବ ଏ ଶାଢ଼ୀ କେତେ ଟଙ୍କା ନେଇଥିଲା। ଶାଶୁ ଟିକେ ଯାହାହେଲେ ଜାଣିପାରନ୍ତିନି, କହିବେ କ'ଣ ଇଏ ଏମିତି କ'ଣ ପଚାରୁଛନ୍ତି, ମୋତେ ଆସି ପଚାରିବେ। ତାପରେ ଯେତେବେଳେ ଦିନେ ମୁଁ ତ ଟିକେ ସେଟା କମ୍ ବୟସ, ଛୋଟ ତେ ଜ୍ଞାନ ଏତେ ନଥାଏ। ତାପରେ ସେଠୁ କହିଲି କାହିଁକି ପଚାରୁଛନ୍ତି? ତାପରେ ବ୍ଲାଉଜ୍ ଗୋଟା ରେଟ୍ କହିଥିବେ, ତାପରେ କ'ଣ କରିବେ, ଆଉ ଟିକେ ବଢ଼େଇକି ପଇସା କହିବେ। ମୁଁ କହିଲି ହେଇ, ଏଇଥିପାଇଁ ବୋଧେ ପଚାରୁଛନ୍ତି ଆଉ। ତାପରେ ମୁଁ ସେଇଠୁ ଟିକେ ଟିକେ ସବୁଥିରେ ହାତ ପକାଏ, ସବୁ ଜିନିଷକୁ ମୁଁ ଟିକେ ଟ୍ରାଏ କରେ। କେତେ ପର ଘରେ ଯାଇକି ମୋ ଶାଶୁ ଗୋଡ଼ ଭାଙ୍ଗି ଠିଆ ହେବେ। ମୁଁ ଗୋଟେ ସିଲେଇ କରିବାକୁ ଦେଇଥିବି, ସେ ଦେଇପାରୁନଥିବ ଠିକ୍ ସମୟ, ଦେଲାନି ବି। ଜନ୍ମାଷ୍ଟମୀରେ ଗୋଟେ ଦେଇଥିଲି ଶାଢ଼ୀ, ସେ ଟେଲର୍ ଦେଇପାରିଲାନି। ମୁଁ କାନ୍ଦି କାନ୍ଦିକିରି ଖାଲି ବ୍ଲାଉଜ୍ ମାନେ ଶାଢ଼ୀ ପିନ୍ଧି ଗୁରେଇ ଦେଇକିରି ଓଷା କରିଦେଲା, ଆଗରେ ପିନ୍ଧିଲିନି, ବ୍ଲାଉଜ୍ ଦେଲାନି କରିକିରି। ମୁଁ ସେଇଦିନରୁ ମୋର ସବୁ ଜିନିଷ ମୁଁ ନିଜେ କରେ। ଶାଢ଼ୀ ମୁଁ ସିଲେଇ କରେ, ଆଉ ତାପରେ ଅସ୍ତ୍ର ପକାଏ, ଫଲ୍ସ ପକାଏ, ସବୁ ମୁଁ ମୋର କରେ, ନିଜେ ନିଜେ କରେ। ମୋର ଭଲ ହଉ ମନ୍ଦ ହଉ, ମୁଁ ତ ପିନ୍ଧିବି ନା, ମୁଁ ତ କାହାର କରୁନି, ମୁଁ ନିଜର, ମୋ ନିଜର କାମ ସବୁବେଳେ କରିଥାଏ। ଘରର ପିଲାମାନଙ୍କର ହଉ କି ୟାଙ୍କର କେତେବେଳେ ବରଣ୍ଡା ଫରଣ୍ଡା ପିନ୍ଧେ, ଟିକେ ସିଲେଇ ଖୋଲିଗଲା। ଆଜିକାଲି ତ ଆଉ ଲୁଙ୍ଗି ପିନ୍ଧେ, ଲୁଙ୍ଗି ଥିଲେ ବି ତାକୁ ମୁଭି ମାରେ, ଯେଉଁଠି ଯାହା ଟିକେ ବଟମ୍ ଫଟମ୍। ନିଜ କାମ ନିଜେ ସବୁବେଳେ କରିବ। ଆଉ ସବୁବେଳେ ମାନେ କ'ଣ ପରକୁ ଡିପେଣ୍ଡ ଆମେ କରିବା? ମୁଁ ସବୁବେଳେ ସବୁବେଳେ ଟ୍ରାଏ କରିଥାଏ, ଶିଖିଥାଏ, ସବୁ ଜିନିଷ ମୁଁ ଶିଖିଥାଏ, ବିଶ୍ୱାସ କରିବେନି। ତାପରେ ଆପଣମାନେ ତ ଭଜନ ସବୁ ଦେଖୁଛନ୍ତି, ହାରମୋନିୟମ୍ ବଜେଇବି, ଟିକେ ଭଜନ ବୋଲିଦିଏ। ଆଉ ଏମିତି ସବୁ କାମ ମୁଁ ସବୁ କରିଥାଏ। ତା ଦେହରେ ଏଇସବୁ ଜିନିଷ ମୁଁ ସବୁ ମାନେ ନାଇଟି କରିଦେବି, ଚୁଡ଼ିଦାର ଫୁଡ଼ିଦାର ସବୁ କରିଦେବି, କିନ୍ତୁ ମୁଁ ଏତେଟା ଶିଖିନି, କିନ୍ତୁ ମୋର ଆଇଡ଼ିଆ ଅଛି। ମୁଁ ଆଇଡ଼ିଆ ଅଛି, ମୁଁ ଏମିତି କଲେ ଏମିତି ଭଲ ଲାଗିବ। ମୋର ଇଚ୍ଛା ହେଲା, ଧର ମୁଁ ଟିକେ ମୋର ଡୋର କରିଦେଲି, ସବୁଥିରେ କରୁନି, କିନ୍ତୁ ଇଚ୍ଛା ହେଲା ଏଇଟା ଟିକେ ଲମ୍ବା ହାତ କରିବି, କେତେ ଲମ୍ବା ହେଲାଣି ହାତ, ଲମ୍ବା ହାତ ଟିକେ କରିବି, ମୋ ଇଚ୍ଛା। ମୁଁ ଯଦି ଦେଇଥିବି ଜଣଙ୍କ କତିକି, ସିଏ ତାକୁ ଲମ୍ବା ହାତ, ଏଥର ମୁଁ ଆମର ଏଇ ଯାଏଁ ହାତଟା ବ୍ଲାଉଜଟା ଏଇ ଯାଏଁ ଥିବ, ସିଏ ତାକୁ ପୁରା ସର୍ଟ କରିଦେଇଥିବେ ଏଇ ଯାଏଁ କାଟିକି, କ'ଣ କେମିତି କରନ୍ତି। ସେଇଟାକି ମୁଁ ଟିକେ ଟିକେ ସବୁଥିରେ ଟ୍ରାଏ କରେ। ମୁଁ ନା, ସବୁ ଗୁଣରେ ଟିକେ ଟିକେ ନାରୀମାନେ ନିଶ୍ଚିତ ସବୁ ଗୁଣରେ ଟିକେ ଟିକେ ପରିପୂର୍ଣ୍ଣ ରହିବା ଦରକାର। କାହିଁକି ଆମେ କାହାକୁ ଡିପେଣ୍ଡ କରିବା? ଆମ କାମ ଆମେ କରିବା, ହେଲା। ସବୁ ସାଙ୍ଗ ଭଉଣୀମାନେ ଏମିତି ସବୁବେଳେ ମୋ ସାଙ୍ଗରେ ସକାଳୁ ଟିକେ କଥାବାର୍ତ୍ତା ହେବ, ଦେଖିବ ନା, ଯଦି କାନ୍ଦୁଥିବେ କୁଆଡ଼େ ସେ ମନ ଭୁଲି ଯାଇଥିବ ଲୁହ ପୋଛିବାକୁ। ମୁଁ ଭାରି ଗପୁରୀଟା ଲୋ, ହଁ, ଭାରି ଗପୁରୀଟା, ଗପୁଥିବି ସେମିତି। ତାହେଲେ ମୁଁ ଏବେ ଭିଡ଼ିଓ ରଖୁଛି, ହେଲା। ମୋର ହାତ ଛୁଞ୍ଚି ପଶିଯିବ ପୁଣି। ବଟମ୍ କରୁଛି ଭାଇ, ଦେଖୁନାହାନ୍ତି। ମୁଁ ଏପଟେ କାର୍ଯ୍ୟ କରିବି। ମୁଁ ଟିକେ ବଡ଼ ବଡ଼ ସାଇଜ୍ କରେ, କାହିଁ କହିଲ? ଏଇ ଯେଉଁ ଉଲୁରେ ବଟମ୍ ସାଇଡ଼୍ଟା ଟିକେ ଯେ ଉଲୁରେ ଚିରିଯାଏ। ମୁଁ ଟିକେ କିଣା ବ୍ଲାଉଜ୍ ବାଗିଆ କରେ ନା। କିଣା ବ୍ଲାଉଜ୍ ତ ଏମିତି ବଟମ୍ ଲଗାଉଛନ୍ତି, ଏ ପର୍ଯ୍ୟାୟରେ ବଟମ୍ ଲଗାଉଛନ୍ତି। କିଣା ବ୍ଲାଉଜ୍ ଆମେ ଯେଉଁ ପିନ୍ଧୁଛେ, ମୁଁ ତିଆରି ବି କରୁଛନ୍ତି ସେମିତି, କିନ୍ତୁ ମୁଁ ସେମିତି କରେନି। ମୁଁ ଟିକେ ଯେଉଁ କ୍ରସ୍ ଟିକେ ରଖେ, ଟିକେ ଲମ୍ବା, ଏଠି ବଟମ୍ ଫଟମ୍ ଟିକେ ଲମ୍ବା ରଖେ, କାରଣ ସେ ଉଲୁରେ ମାନେ ଚିରିବନି। ଏମିତି ବଟମ୍ ଦେଇ ଦେଇକି ଚିରିଯାଏ ନା। ବେଳେ ହୁକ ସମସ୍ତେ କରନ୍ତି, ମୁଁ ହୁକ ଟିକେ ଭଲ ପାଏନି, ବଟମ୍ ଟିକେ ଭଲ ପାଏ, ହେଲା। ଆଜି ଏତିକି କରୁଛି, ରଖୁଛି, କାଲିକି ଆଉ ଟିକେ କ'ଣ କହିବା, ହେଲା।